ମାଧପୁର ନାମକ ଗୋଟିଏ ଗାଁରେ ରାଜୁ ନାମରେ ଗୋଟିଏ ଧୋବା ଓ ତା ଝିଅ ରେଖା ରହୁଥିଲେ। ପ୍ରତ୍ୟେକ ଦିନ ସେ ଗାଁ ଲୋକଙ୍କ କପଡ଼ା ଧୋଇବା ପାଇଁ ନଦୀକୁ ଯାଉଥିଲେ। ସେଠାରେ ସେ କପଡ଼ା ଧୋଇ ଶୁଖାଉଥିଲେ ଓ ଶୁଖିଲା ପରେ ଘରକୁ ନେଇ ଆସୁଥିଲେ। ରାଜୁ ସେଇ କପଡ଼ାକୁ ଆଇରନ୍ ଦେଉଥିଲା ଓ ରେଖା ସେ କପଡ଼ା ଭାଙ୍ଗି ସଜାଇ ରଖୁଥିଲା। ଏପରି ସେମାନେ ପ୍ରତ୍ୟେକ ଦିନ କଷ୍ଟ କରି ପଇସା ରୋଜଗାର କରୁଥିଲେ ଓ ଏପରି କିଛି ଦିନ ବିତିଗଲା। ଗୋଟିଏ ଦିନ ଯେତେବେଳେ ନଦୀ ତୁଠରେ ରାଜୁ କପଡ଼ା ସଫା କରୁଥିଲା, ସେତେବେଳେ ଗୋଟିଏ ଭୂତ ଦେଖିଲା।
ଜଣା ନାହିଁ ମୁଁ ଏଭଳିଆ କପଡ଼ା କେବେ ପିନ୍ଧିବି।
ଏପରି ସେ କପଡ଼ା ପାଖକୁ ଯାଇ ଧରିବାକୁ ଚେଷ୍ଟା କଲା, କିନ୍ତୁ ତାକୁ ଧରି ପାରିଲା ନାହିଁ।
କଣ ମୁଁ ଏଥିପାଇଁ କପଡ଼ାକୁ ଧରି ପାରୁନି କି ମୁଁ ଗୋଟିଏ ଭୂତ ଅଟେ?
ଏପରି ଭାବି ରାଜୁର ଝିଅ ରେଖା ଆଡ଼କୁ ଦେଖିଲା। ବିନା କିଛି ଭାବି ତା ଭିତରେ ପଶିଗଲା ଓ ଶୀଘ୍ର ଶୁଖୁଥିବା ଲାଲି ରଙ୍ଗର ଡ୍ରେସ୍ ପାଖକୁ ଯାଇ ତାକୁ ଧରି ବହୁତ ଖୁସି ହେଲା। ଝିଅକୁ ଏପରି ଅଜୀବ ବ୍ୟବହାର ଦେଖି ରାଜୁ କହିଲା,
କଣ ହେଲା ରେଖା, ସେଠାରେ ଛିଡା ହୋଇଛ କାହିଁକି? ବହୁତ ସାରା କାମ ଅଛି, ଚାଲ।
କିନ୍ତୁ ରେଖା ଦେହରେ ଭୂତ ପଶିଥିବା କାରଣରୁ ସେ କିଛି କହିଲା ନାହିଁ। ସେଥିପାଇଁ ରାଜୁ ତା ପାଖକୁ ଗଲା। ରେଖା ରାଗରେ ତା ବାପା ଆଡ଼କୁ ବଡ଼ ବଡ଼ ଆଖି, ବଡ଼ ନଖ ସହ ଦେଖିଲା। ତାକୁ ଏପରି ଦେଖି ତା ବାପା ଡରିଗଲା।
ବାପା, ମତେ ଏଇଟା ଭଲ ଲାଗୁଛି, ମୁଁ ଏହାକୁ ପିନ୍ଧିବି।
ଏହା କହି ସେଠାରୁ ପଳାଇଲା। ରେଖାକୁ ଏପରି ଦେଖି ତା ବାପା ଡରି ଡରି ସବୁ କପଡ଼ା ନେଇ ଘରକୁ ଧୀରେ ଧୀରେ ଆସିଲା। ସେହି ସମୟରେ ରେଖାକୁ ଯେଉଁ କପଡ଼ା ପସନ୍ଦ ତାକୁ ପିନ୍ଧିଲା। ନିଜକୁ ସୁନ୍ଦର କପଡ଼ା ପିନ୍ଧି ଆଇନାରେ ଦେଖି ବହୁତ ଖୁସି ହେଲା। ସମସ୍ତଙ୍କୁ ସେ ରେଖା ପରି ଦେଖାଯାଉଥିଲା, କିନ୍ତୁ ତାକୁ ତା ଅସଲି ରୂପ ଗୋଟିଏ ଭୂତ ପରି ଦେଖାଯାଉଥିଲା। ଏପରି ପ୍ରତ୍ୟେକ ଦିନ ଆସୁଥିବା କପଡ଼ାକୁ ପିନ୍ଧି ଆଇନାରେ ନିଜକୁ ଦେଖି ଖୁସି ହେଉଥିଲା। ଦିନକୁ ଦିନ ତା ବ୍ୟବହାର ପରିବର୍ତ୍ତନ ଆସିଲା। ଭୂତ ପରି ତା ଝିଅ ବ୍ୟବହାର ଦେଖି ରାଜୁ ଚିନ୍ତାରେ ପଡ଼ିଗଲା। ତା ଝିଅର ସତକୁ କାହାକୁ ବି କହିପାରୁନଥିଲା ଓ ଭାବୁଥିଲା, ଯଦି କହିବ ତାର ଅବସ୍ଥା କଣ ହେବ। ଗୋଟିଏ ଦିନ ଯେତେବେଳେ ଗାଁ ଜମିଦାର ରାଜୁକୁ କପଡ଼ା ଧୋଇବା ପାଇଁ ଡାକିଲେ, ତ ରାଜୁ ସେଠାକୁ ଗଲା। କପଡ଼ା ନେଇ ଘରକୁ ଗଲା ଓ ସେଠାରେ ସବୁ ବାହାର କଲା। ସେତେବେଳେ ରେଖା ସେଠାକୁ ଯାଇ ଲାଲ ଓ ହଳଦୀ ରଙ୍ଗର କପଡ଼ା ଆଣି ସେଠାରୁ ଚାଲିଗଲା। ଯେତେବେଳେ କପଡ଼ା ଫେରାଇବା ସମୟ ଆସିଲା, ରାଜୁ ଦେଖିଲା କି ସେଥିରେ ଲାଲ ଓ ହଳଦୀ ରଙ୍ଗର କପଡ଼ା ନାହିଁ। ସେତେବେଳେ ସେ ଭାବିଲା, ନିଶ୍ଚିତ ତାହା ରେଖା ପାଖରେ ଥିବ। ରେଖା ରୁମକୁ ଯାଇ ଦେଖିଲା, ରେଖା ସେଇ କପଡ଼ା ପିନ୍ଧି ଆଇନା ଆଗରେ ବସିଛି। ଆଇନାରେ ଭୟାନକ ଭୂତ ଚେହେରା ଦେଖି ରାଜୁ ଡରି ଚିଲ୍ଲାଇଲା।
ହଁ, ତୁମେ ଏଠାରେ କଣ କରୁଛ?
ରେଖା ଏପରି ପଚାରିବା ପରେ ଥରିକି କହିଲା,
ଦୟାକରି ସେ କପଡ଼ା ଦେଇଦିଅ। ସେ କପଡ଼ା ଜମିଦାର ଝିଅର ଅଟେ। ଏହାକୁ ଆଜି ଦବାକୁ ପଡିବ, ସେଥିପାଇଁ ମତେ ସେ କପଡ଼ା ଦେଇଦିଅ।
ଏ କପଡ଼ା ଜମା ବି ଦେବିନି, ଯାଅ ଏଠାରୁ।
ଏପରି କପଡ଼ା ତାଙ୍କ ପାଖରେ ବହୁତ ଥିବ। ଯଦି ତମେ ଏ କପଡ଼ାକୁ ଦେଇଦବ, ତାହେଲେ ଆହୁରି କପଡ଼ା ନେଇକି ଆସିବି। ଯଦି ମୁଁ ଏ କପଡ଼ା ଫେରେଇ ପାରିବି ନାହିଁ, ତାହେଲେ ମୋ ବେପାର ଚାଲିବ ନାହିଁ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଦେଇଦିଅ। ତୁମେ ମୋ ଝିଅ ନୁହଁ।
ହା ହା ହା, ଠିକ କହିଲ, ମୁଁ ତୁମର ଝିଅ ନୁହଁ। କଣ ଏପରି ଆହୁରି କପଡ଼ା ଅଛି?
ହଁ, ବହୁତ ସାରା।
ତାହେଲେ ଏ କପଡ଼ା ମୋର ଦରକାର ନାହିଁ।
ଏପରି କହି ସେ କପଡ଼ାକୁ ଛାଡ଼ିଦେଇ ପବନରେ ଉଡ଼ିଗଲା। ଜମିଦାର ଝିଅ ପାଖରେ ବହୁତ କପଡ଼ା ଅଛି ଜାଣି ଶୀଘ୍ର ସେ ଜମିଦାର ଘରକୁ ଗଲା। ଭଲ କପଡ଼ା ପାଇଁ ସବୁ ଘର ବୁଲିଲା। ଘରେ ଥିବା ଜମିଦାର ପରିବାର ଲୋକଙ୍କୁ ରାଜୁ ଝିଅର ବ୍ୟବହାର ଭଲ ଲାଗିଲା ନାହିଁ। ଜମିଦାର ଝିଅ ତା ବାପାକୁ ଡାକିକି କହିଲା, ବାପା ବାପା, ରାଜୁ ଝିଅ ରେଖା ବହୁତ ଅଜୀବ ପ୍ରକାର ବ୍ୟବହାର କରୁଛି। ଏହା କହିଲା ପରେ ଜମିଦାର ସେଠାକୁ ଯାଇ କହିଲେ,
ଏ ଝିଅ, କଣ କରୁଛୁ? ପାଗଳ ହୋଇଯାଇଛୁ କି କଣ?
ଜମିଦାର ଏପରି କହିଲା ପରେ ରେଖା ରାଗି ଜୋରେ ଚିଲ୍ଲାଇଲା। ରେଖା ରାଗି ଜୋରେ ଚିଲ୍ଲାଇ ଆଲମିରାକୁ ଉଠାଇ ତାଙ୍କ ଉପରେ ପକାଇଦେଲା। ସବୁ ଡରିଗଲେ ଓ ଯାହା ବି କିଛି ମାଗିଲା ତା ସାମ୍ନାରେ ରଖିଦେଲେ। ରଙ୍ଗ ବେରଙ୍ଗ କପଡ଼ା, ଚୁଡ଼ି, ଗହଣା ସବୁ କିଛି।
ଆସ ଆସ, ମତେ ପ୍ରସ୍ତୁତ କରି ମୋର ସେବା କର।
ଡରି ତା ଆଦେଶ ପାଳନ କଲେ ଓ ତା ସାମ୍ନାରେ ଆଣ୍ଠେଇ ପଡ଼ିଲେ। ସେହି ସମୟରେ ତା ବାପା ରାଜୁ ଜମିଦାର ଘରେ ପହଞ୍ଚିଲା। ରାଜୁକୁ ଦେଖି ଜମିଦାର ରାଗି ତା ଉପରେ ଚିଲ୍ଲାଇଲେ। ଏହା ଦେଖି ରେଖା ତା ଶକ୍ତି ପ୍ରୟୋଗ କରି ଜମିଦାରକୁ ତଳେ ପକାଇଦେଲା। ରାଗରେ ପାଗଳ ହୋଇ ସବୁ ଜିନିଷ ତଳେ ପକାଇବାକୁ ଲାଗିଲା। ସେଠାରେ ଥିବା ସମସ୍ତଙ୍କୁ ଡରାଇ ଦେଲା। ଗୋଟିଏ ସ୍ୱାମୀ ଯିଏ ସବୁ ଦେଖିପାରିଲେ ନାହିଁ ଓ ଜମିଦାର ଘରେ ପହଞ୍ଚିଗଲେ। ସିଧା ରେଖା ପାଖକୁ ଯାଇ ତା ଉପରେ ଗଙ୍ଗାଜଳ ପକାଇଲେ। କିଛି ମନ୍ତ୍ର ପ୍ରୟୋଗ କରି ରେଖା ଦେହରୁ ସେ ଭୂତକୁ ବାହାର କରି ତାକୁ ଗୋଟିଏ ବୋତଲରେ ବନ୍ଦ କରିଦେଲେ।
ଭଗବାନ ରୂପରେ ଆସି ଆପଣ ମୋ ଝିଅକୁ ବଞ୍ଚାଇ ଦେଲେ।
ରାଜୁ ସ୍ୱାମୀଜୀଙ୍କୁ ଧନ୍ୟବାଦ ଦେଲା। ଜମିଦାରଙ୍କୁ କ୍ଷମା ମାଗି ସେଠାରୁ ଚାଲିଗଲେ।